ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଭୟଙ୍କର ପଥର ମାଡ଼ରେ ଗୁରୁତର ହୋଇଛନ୍ତି ଜଗନମୋହନ। ଆସନ୍ତା ନିର୍ବାଚନ ପାଇଁ ଜଗନମୋହନ ବିଜୟୱାଡ଼ାରେ ରୋଡ୍ ଶୋ କରୁଥିଲେ। ତେବେ ବିଜୟୱାଡ଼ାର ସିଂହନଗରଠାରେ ବସ୍ରେ ଛିଡ଼ା ହୋଇ ହାତ ହଲାଉଥିଲେ। ଏହି ସମୟରେ ଭିଡ଼ ଭିତରୁ କେହି ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଉପରକୁ ପଥର ମାଡ଼ କରିଥିଲା। ପଥର ଜଗନଙ୍କ ବାମ ଆଖି ଉପରେ ବାଜିଥିଲା। ସଙ୍ଗେ ସଙ୍ଗେ ବସ୍ ଭିତରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ଏହାର କିଛି ସମୟ ପରେ ଜଗନ ପୁଣି ଥରେ ରୋଡ୍ ଶୋ ଆରମ୍ଭ କରିଥିଲେ। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିବା ସହ ଜଗନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଲେଖିଛନ୍ତି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଥର ମାଡ଼କୁ ମୁଁ ଦୃଢ଼ ନିନ୍ଦା କରୁଛି। ରାଜନୈତିକ ମତଭେଦ କେବେ ବି ହିଂସା ଯାଏ ବଢ଼ିବା ଅନୁଚିତ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇ ସଭ୍ୟତା ଏବଂ ପରସ୍ପର ସମ୍ମାନକୁ ବଜାୟ ରଖିବା ଉଚିତ। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ତଦନ୍ତ ଆରମ୍ଭ ହୋଇଛି। କିଏ ଏହି ପଥର ମାଡ଼ କରିଛି, ତା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି police. Bureau report, live Kalinga news.